ତେବେ ମୁଣ୍ଡକୁ 360 ଡିଗ୍ରୀ ବୁଲାଇବା ପରେ ପାହାଚ ଚଢ଼ିଲେ ଯୁବକ, ଯାହାର ଦୃଶ୍ୟ ଦେଖି ଲୋକେ କାବା। ଭିଡ଼ିଓ ହେଲା ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ସୋସିଆଲ ମିଡ଼ିଆରେ କେବେ କେଉଁ ଭିଡ଼ିଓ ଭାଇରାଲ ହୋଇଯିବ, ଏହାର ପୂର୍ବାନୁମାନ କରିବା କଷ୍ଟକର। ଏହାର ଭବିଷ୍ୟବାଣୀ କେହି କହିପାରିବେ ନାହିଁ। ତେବେ ୟୁଜର୍ସଙ୍କୁ ଏଭଳି ଭିଡ଼ିଓ ଖୁବ୍ ପସନ୍ଦ ଆସିଥାଏ, ଯେଉଁଥିରେ କିଛି ରୋଚକ ଓ ମଜାଳିଆ ବିଷୟବସ୍ତୁ ଦେଖିବାକୁ ମିଳିଥାଏ। ନିକଟରେ ଜଣେ ଯୁବକ ସୋସିଆଲ ମିଡ଼ିଆରେ ନିଜର ଏକ କଳା ବା ଦକ୍ଷତା ଦେଖାଇ ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛନ୍ତି। ତେବେ ପ୍ରେମ ନାମକ ଜଣେ ବ୍ୟକ୍ତିଙ୍କ ଷ୍ଟଣ୍ଟରେ ପରିପୂର୍ଣ୍ଣ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ସାମ୍ନାକୁ ଆସିଛି, ଯେଉଁଥିରେ ସେ ନିଜର ଶରୀରର ଫ୍ଲେକ୍ସିବିଲିଟି ଦେଖାଇ ସମସ୍ତଙ୍କର ହୋସ୍ ଉଡ଼ାଇ ଦେଇଛନ୍ତି। ତେବେ ତାଙ୍କର ଅନେକ ଭିଡ଼ିଓରେ ସେ ଚମତ୍କାର ଷ୍ଟଣ୍ଟ କରୁଥିବା ଏବଂ ଅନେକ ଉପାୟରେ ନିଜର ଶରୀରକୁ ମୋଡ଼ୁଥିବା ଦେଖିବାକୁ ମିଳୁଛି। ସେ ନିଜର ଶରୀରକୁ ଏପରି ଭାବେ ମୋଡ଼ୁଛନ୍ତି, ଯାହା ସାଧାରଣ ଲୋକଙ୍କ ପାଇଁ ଅତ୍ୟନ୍ତ କଷ୍ଟକର। ତେବେ ଭାଇରାଲ ହେଉଥିବା ଭିଡ଼ିଓରେ ପ୍ରେମ ତାଙ୍କର ମୁଣ୍ଡକୁ 360 ଡିଗ୍ରୀ ଘୁରାଉଥିବା ଦେଖିବାକୁ ମିଳିଛି। ଏପରି କରିବା ଜଣେ ସାଧାରଣ ଲୋକ ପାଇଁ ପ୍ରାୟ ଅସମ୍ଭବ। ଏହା କରିବା ଦ୍ୱାରା ବେକର ଶିରା ମଧ୍ୟ ଫାଟିଯିବା ଯୋଗୁଁ କାହାର ମୃତ୍ୟୁ ହୋଇପାରେ। କିନ୍ତୁ ପ୍ରେମ ଏହି କାର୍ଯ୍ୟକୁ ଅତି ସହଜରେ ଯେକୌଣସି ସ୍ଥାନରେ କରିପାରିବେ। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ସେ ମୁଣ୍ଡ ବୁଲାଇବା ପରେ ପାହାଚ ଚଢ଼ୁଥିବାର ନଜର ଆସିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି।